Friends, wish you all happy Diwali. ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କର ପରିବାରକୁ ଦିୱାଲିର ବହୁତ ବହୁତ ଶୁଭକାମନା। ଆଉ ଭଗବାନଙ୍କ ଠାରେ ଏତ୍କି ପ୍ରାର୍ଥନା କି ଆପଣମାନଙ୍କର ଲାଇଫ୍ନୁ ବି ସବୁ ଅନ୍ଧେରା ହଟିଯାଉ। ଦିୱାଲିନେ ଯେନ୍ତା ଚାରୁ ତରଫ ରୋଶନୀ ଜଳିକିରି ଅନ୍ଧେରା ଦୂର ହେଇଯିସି, ଠିକ୍ ହେନ୍ତା ଆପଣମାନଙ୍କର ଲାଇଫ୍ନୁ ବି ଅନ୍ଧେରା ସବୁଦିନର୍ ଲାଗି ଦୂର ହେଇଯାଉ ଆଉ ଏଇ ରୋଶନୀଟା ସବୁବେଲେ ଏନ୍ତା ରୋଶନ ହେଇକିରି ଥାଉ। ଆଜ୍ ବେଶୀ କିଛି ହେନ୍ତା ଭିଡ଼ିଓ ନେ ଦେବାର୍ ନିନ। ବହୁତ ଦିନ ହେଲାନ ମୁଇଁ ଭିଡ଼ିଓ ଅପଲୋଡ଼ ନି କରବାର୍, ଆଉ ଆଜ୍ ବି ମୋର ଭିଡ଼ିଓ ଅପଲୋଡ଼ କରବାର୍ ହେନ୍ତା ଇରାଦା ନି ଥାଇ। ତ ଦିୱାଲି ମନାବାର୍ ବି ହେନ୍ତା କିଛି ଭାବି ନି ଥାଇ ଆମର୍ ଘରେ, କାଏଁଯେ ମୁଇଁ ଗୁଟେ ଭିଡ଼ିଓ ଦେଇଛେଁ, ଆପଣମାନେ ଦେଖିଥିବେ। ଆମର୍ ଘର୍ ଉଜରେଇଥିଲୁ ଆଉ ଆଜବେଷ୍ଟସ୍ ଚଢ଼େଇ ଦେଇଛୁନ, ବାକି ଛବା ଲିପା ଏନ୍ତା କିଛି ନି ହେଇ, ତ ଭଲ୍ ଦେଖା ନି ଯିବା, ସେଥିର୍ଲାଗି ନି ମନଉନ କହୁଥିଲୁ। ଆଉ ହେନ୍ତେ ତ କେତେ ରେଷ୍ଟ୍ରିକ୍ସନ୍ ଅଛେ କୋଭିଡ଼ ଲାଗି, ତ ଦୀପ୍ ତ ଜାଲି ପାରୁଛୁଁ, ତ ହେଥିର୍ଲାଗି ହେତ୍କି ନି ଭାବିଥାଇ ଆମେ। ଆଉ ଛୁଆମାନେ ଜିଦ୍ କଲେ, ମୋର୍ ବହେନ୍ର ଛୁଆମାନେ ଅଛନ୍ ତିନିଟା, ମନାମା ମନାମା ଯେନ୍ତା ହେଲେ ବି ଆଉ ରଙ୍ଗୋଲି ବନାମା କହିକିରି। ତ ବାହାରେ, ଆମର୍ ଘରର୍ ବାହାର୍ନେ, ଯେନ୍ ସ୍କୁଲ୍ ଆଉ ଆମର୍ ଘରର ମଝିନେ ଗୁଟେ ରାସ୍ତା ଯେନ୍ ଅଛେ, ସେନେ ଆମେ ଜଷ୍ଟ ଗୁଟେ ରଙ୍ଗୋଲିଟେ ବନେଇଥିଲୁ ଆଉ ହେନେ ଦୀପ ଜାଲିଥିଲୁ ଆଉ ତୁଳସୀ ଚଉରା ମୂଲେ ଗୁଟେ ଦୀପ ଜାଲିଥିଲୁ। ତ ହେଟା ଟିକେ ଜଷ୍ଟ ଦେଖେଇଦେବି ଆପଣମାନଙ୍କୁ। ଆଉ କିଛି ଗୋଟେ ମିସିଂ ମିସିଂ ଲାଗୁଥିଲା କହ ତ, ମୁଇଁ ମୋର୍ ସାଙ୍ଗମାନଙ୍କୁ ବି ୱିଶ୍ ନି କରିଥାଇ, କେନ୍ତା ଗୋଟେ ଇଚ୍ଛା ହିଁ ତ ନି ଲାଗୁଥିଲା। ତ ସମସ୍ତଙ୍କୁ କାଁଜେ ଗୋଟେ ବର୍ଷେର ତିହାର୍ ଏ, ଆଉ ହେନ୍ତେ କାଁଜେ ଗୋଟେ ୱେଷ୍ଟ ହେଇଯିବା କହିକିରି ସମସ୍ତଙ୍କୁ ଫିର୍ ମୁଇଁ ମେସେଜ୍ କଲି। ଆଉ ମେସେଜ୍ କଲା ବେଲେ ସଡ଼ନ୍ ମୋର୍ ମନେ ପଡ଼ଲା, ୟୁଟ୍ୟୁବ୍ରେ ବି ଯେତ୍କି ବି ଭିଉଅର୍ସ ଅଛନ୍, ଚାହେ 10ଟା ହଉଁ 15ଟା ହଉଁ, ସେମାନେ ବି ଗୋଟେ ଫ୍ୟାମିଲି ମେମ୍ବର ଲେଖେ ହଉଁ। କାହିଁକି ଯେନ୍ମାନେ ବି ଭିଡ଼ିଓ ଅପଲୋଡ଼ କରୁଛନ୍ କି ଭିଡ଼ିଓ ଦେଖୁଛନ୍, ଜାନିପାରୁଥିବେ ଗୋଟେ ଆଟାଚମେଣ୍ଟ ହେଇଯିସି। ଆଉ ମୋତେ ବି ଗୋଟେ କେନ୍ତା ଲାଗ୍ଲା, ଖରାପ ଲାଗ୍ଲା କହ ତ କି ୟୁଟ୍ୟୁବ୍ରେ ବି ତ ଗୋଟେ ଫ୍ୟାମିଲି ଅଛନ୍, ଫ୍ୟାମିଲି ବନେଇ ଯାଇଛନ୍ ଅଲରେଡ଼ି, ତ ସେମାନଙ୍କୁ ବି ମୁଇଁ ୱିଶ୍ କରିଦେବି ଟିକେ। ଆଉ ହେଥିର୍ଲାଗି ଛୋଟିଆ ଭିଡ଼ିଓଟେ ବନେଇଛେଁ। ଆଉ ଫେର୍ ଥରେ ଆପଣମାନଙ୍କୁ ହ୍ୟାପି ଦିୱାଲି। ତ ଚାଲୁନ୍, ଆମର୍ ରଙ୍ଗୋଲି ଟିକେ ଦେଖି ପକାମା କେନ୍ତା ବନେଇଛୁଁ ଆମେ। ତ ଏଇଟା ଦେଖୁନ୍, ଆମର୍ ଦୁଆରେ ଖୁଇଲ୍ ଆଡ଼େ କହୁଁ ତ ରଙ୍ଗୋଲି ବନଉଛୁଁ। ନିଜେ ବି ବନେଇ ଜାନ୍ସି, ହେନ୍ତା କାମ୍ ଚଲା ହିସାବ୍ ନେ କହୁଁ, ବେଶୀ ଭଲ୍ ତ ନି ହୁଏ। ତ ଏଇଟା ଫ୍ରେମ୍ ନେ ମୁଇଁ ବନଉଛେଁ, ଆଉ ସାଙ୍ଗେ ଆମର୍ ଛୁଆମାନେ ବି ଅଛନ୍, ମୋର୍ ମା ବି ବସିଛେ ପାଖେ। ତ ଛୁଆମାନେ ଲାଇଟ୍ ଦେଖଉଛନ୍, ବାହାରେ ଭଲ୍ସେ ଦେଖା ନି ଯାଉଥିଲା ଲାଇଟ୍ ଯେ। ଆଉ ମୁଇଁ ଏନ୍ତା ଫ୍ରେମ୍କେ ରଖିକିରି ସାଇଡ଼୍ ସାଇଡ଼୍ ନେ ପହେଲା ହ୍ୱାଇଟ୍ କଲର୍ର ଦେଇକିରି ପୁରା ଏତେଟା ଗୋଲ୍ ବନେଇ ପକେଇଛେଁ। ଆଉ ତାର୍ ଉପରେ ଫିର୍ ଯାଁ ଯାଁ କଲର୍ର ଅଛେ, ମାନେ ପିଙ୍କ ଅଛେ, ଭାଓଲେଟ୍, ଗ୍ରୀନ୍, ଏସବୁ ଏଟାକେ ଦେଇକିରି ଫୁଲ୍ଟା ବନେଇ ଦେଇଛେଁ। ଇ ମଝାର ପିଙ୍କ କଲର୍ ଯେନ୍ ଦେଇଛେଁ ଯେ, ହେନେ ମୁଇଁ ଫ୍ରେମ୍ ଉପରେ ହ୍ୱାଇଟ୍ କଲର୍ ଦେଇକିରି ଇ ଦୀପଟା ବନାବି, କାଏଁଯେ ମଝାନେ ସେ ଦୀପଟା ଭଲ୍ ଦିଶ୍ବା ବୋଲିକିରି ଛୁଆମାନେ କହେଲେ, ଆଉ ମତେ ବି ଲାଗ୍ଲା କି ଭଲ୍ ଦିଶ୍ବା କହିକିରି। ତ ପହେଲା ହ୍ୱାଇଟ୍ କଲର୍ ଦେଇଥିଲି, ତାପରେ ପିଙ୍କ କଲର୍ ପୁରା ଭରିଦେଲି, ଆଉ ତାର୍ ପରେ ଫ୍ରେମ୍ ଉପରେ ହ୍ୱାଇଟ୍ କଲର୍ଟା ଦେଇଛେଁ, କାହିଁକି ସେ ଦୀପଟା ଭଲ୍ ଦେଖାଯିବା ବୋଲିକିରି। ଆଉ ଦେଖୁନ୍, ଏଇଟା ପୁରା ସୁନ୍ଦର ଦେଖାଯାଉଛେ। ଆଉ ଏଇନେ ଗୋଟେ ପାଦୁକାଟେ ବନାବି କହୁଥିଲି, ତ ହ୍ୱାଇଟ୍ କଲର୍ ଥି ବନାଲେ ଭଲ୍ ଲାଗ୍ବା ଭାବୁଥିଲୁ, ତ ହ୍ୱାଇଟ୍ କଲର୍ ଆଘନୁ ଦେଇ ଦେଇଥିଲି, ତ ଫିର୍ ତାର୍ ଉପରେ ଗ୍ରୀନ୍ କଲର୍ କଭର୍ କଲି ଆଉ ହ୍ୱାଇଟ୍ କଲର୍ ତାର୍ ଉପରେ ଦେଇକିରି ପାଦୁକାଟା ବନାଲୁ। ଆଉ ତାର୍ ପରେ ବାକି ମାନକେ ବି ଯେନେ ଯେନ୍ତା ଭଲ୍ ଲାଗ୍ବା, ଗୁଟେ ନେ ଅଲଗା ଆଉ ଗୁଟେ ନେ ଅଲଗା, ଏନ୍ତା କରିକିରି ଭାଓଲେଟ୍, ପିଙ୍କ, ଗ୍ରୀନ୍ ଆଉ ହ୍ୱାଇଟ୍ କଲର୍ ଥିଲା। ହେତ୍କି ଥି ମୁଇଁ ସବୁଆଡ଼େ ମେକଅପ୍ କରିଦେଲି। ଆଉ ରଙ୍ଗୋଲି ବନେଇ ସାରିଲା ବାଦ୍ ମୋର୍ ମା ଦୀପ ଜଲାଲା। ଆମର୍ ନିନି ଛୁଆମାନେ ବି ମୋର୍ ମାର୍ ସାଙ୍ଗେ ସାଙ୍ଗେ ପୂଜା କରୁଥିଲେ। ତ ବସ୍ ଏନ୍ତି ହେଇଥିଲା ଆମର୍ ଆଜିର ଦିୱାଲୀ। ତ ଦୀପ ଜଲାଲା ବାଦ୍ ଦେଖୁନ୍, ଆମର୍ ରଙ୍ଗୋଲିଟା କେତେ ସୁନ୍ଦର ଦେଖାଯାଉଛେ। ତ 8:30, 9 ବଜିଥିଲାନ ମୋର୍ ଭିଡ଼ିଓ ଏଡ଼ିଟିଂ ସମୟନେ, ଆଉ ଏଇଟା ଡିନର୍ ଷ୍ଟାର୍ଟ ହେଇଯାଇଥିଲାନ। ତ ମୋରଟା ଏଇଟା ବାଢ଼ିକିରି ମୋର୍ ବହେନ୍ ମଡ଼େଇଛେ, ଆଉ ତାରଟା ବି ବାଢ଼ିଛେ ପାଖେ। ଏଇଟା ଛାଡ଼ି ଦେଇଛନ୍ ଆମର୍ ଛୁଆମାନେ, ସେଟା ବି ରଖା ହେଇଛେ। ତ ସେ ଖାଉଥାଏ ବେଲେ ମୁଇଁ ଏଇଟା ସୁଟ୍ କରୁଥିଲି, ମନା କରୁଥାଏ। ତ ବସ୍ ଏଇଟା ଡିନର୍ ଟିକେ ସେୟାର କରିଦେଲି। ଆଉ ଆଜିର ମୋର୍ ଭିଡ଼ିଓ ବାସ୍ ଏତ୍କି ନ। ତ ମୋର୍ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। Once again.